ସ୍ୱାମୀକୁ ନିଶା ବଟିକା ଖୁଆଇ ଛେଳି କାଟିଲା ଭଳି କାଟିଦେଲା ସ୍ତ୍ରୀ। ପ୍ରେମିକ ସହ ହନିମୁନ୍ ମନାଇବା ପାଇଁ ସ୍ୱାମୀକୁ ସ୍ତ୍ରୀ ମାରିଦେଲା। ଆଉ ସ୍ୱାମୀକୁ ହାଣି ଖଣ୍ଡ ଖଣ୍ଡ ମାଂସକୁ ଘରର ବାରିପଟେ ସ୍ତ୍ରୀ ପୋତିଦେଲା। ଆଉ ସୁନ୍ଦରୀ ସ୍ତ୍ରୀ ସ୍ୱାମୀକୁ ମାରି ପ୍ରେମିକ ସହ ହନିମୁନ୍ କରିବାକୁ ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଏ ସୁନ୍ଦରୀ ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ, ଯାହାର ନାଁ ହେଉଛି ମୁସ୍କାନ, ଯିଏକି ସୌରଭ ନାମକ ଏହି ସ୍ୱାମୀକୁ ବିବାହ କରିଥିଲା। ସୌରଭ ମୁସ୍କାନକୁ ବହୁତ ଭଲ ପାଉଥିଲା। ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଥିଲା। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ଭଲରେ କଟୁଥିଲା। ଆଉ ସୌରଭ ସ୍ତ୍ରୀ ମୁସ୍କାନକୁ ଆଖି ବୁଜି ଅନ୍ଧ ଭଳି ଭଲ ପାଇ ଆସୁଥିଲା। ମୁସ୍କାନ ଯାହା କହିବ, ସୌରଭ ତାହା କରୁଥିଲା। ଆଉ ମୁସ୍କାନ ଯେମିତି କହିବ, ସୌରଭ ତାକୁ ଭଲ ପାଇବା ପାଇଁ ତାହାର ଖୁସି ଅନୁସାରେ ସବୁକିଛି କରି କରି ଆସୁଥିଲା। କିନ୍ତୁ ନୃଶଂସ ମୁସ୍କାନ ସ୍ତ୍ରୀ ଏହି ସ୍ୱାମୀ ଥାଉ ଥାଉ ଏହି ପ୍ରେମିକ ତଥା ସାହିଲ ନାମକ ଯୁବକକୁ ପ୍ରେମ କରି ବସିଲା। ସୌରଭ ଅତି ସରଳ ଆଉ ନିରୀହ ଥିଲା, ଯେଉଁଥିପାଇଁ ସ୍ତ୍ରୀର ଏମିତି କିଛି କାଣ୍ଡ କାରନାମାକୁ ସେ ଜାଣିପାରୁନଥିଲା। ସ୍ତ୍ରୀ ଭଲ ଆଉ ସେ ତାକୁ ହିଁ ଭଲ ପାଉଛି ବୋଲି ସ୍ତ୍ରୀ ଉପରେ ଅନ୍ଧ ଭଳି ବିଶ୍ୱାସ କରୁଥିଲା। ସ୍ତ୍ରୀ ଯେତେବେଳେ ଯାହା କହୁଥିଲା, ତାହା ସବୁକିଛି ଆଣି ସ୍ତ୍ରୀର ପାଦ ତଳେ ପକାଇ ଦେଉଥିଲା। କିନ୍ତୁ ସ୍ୱାମୀ ସୌରଭର ଏହି ଭଲ ପାଇବା ପାଇଁ ତାକୁ ଆଜି ଏମିତି କିଛି ଭୋଗିବାକୁ ପଡ଼ିଲା। ହଁ ଆଜ୍ଞା, ସ୍ୱାମୀର ଭଲ ପାଇବାର ସରଳତାର ଫାଇଦା ଉଠାଇ ସ୍ତ୍ରୀ ଏମିତି କିଛି କାଣ୍ଡ କରିଦେଲା। ନିରୀହ ସ୍ୱାମୀ ପାଖରେ ଥାଉ ଥାଉ ସ୍ତ୍ରୀ ମୁସ୍କାନ ସାହିଲ ନାମକ ଏହି ଯୁବକକୁ ପ୍ରେମ କରି ବସିଥିଲା। ଆଉ ପ୍ରେମିକ ସହିତ ହନିମୁନ୍ କରିବା ପାଇଁ ଯୋଜନା ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ପ୍ରେମିକ ସ୍ୱାମୀ ଥାଉ ଥାଉ କେମିତି ହନିମୁନ୍ କରିବାକୁ ଯିବା କଥା ପ୍ରେମିକ ମୁସ୍କାନ ଆଗରେ କହିଦେଇଥିଲା, ସେତିକିବେଳେ ସ୍ତ୍ରୀ ମୁସ୍କାନ ସ୍ୱାମୀକୁ ମାରିବାକୁ ପ୍ରେମିକ ସହିତ ମିଶି ଯୋଜନା କରିଥିଲା। ଆଉ ତାହା ହିଁ ଘଟିଲା। ଦର୍ଶକ ବନ୍ଧୁ, ଦିନକର ଘଟଣା। ସନ୍ଧ୍ୟାବେଳେ ତଥା ଗତ ମାର୍ଚ୍ଚ ମାସ 4 ତାରିଖ ଦିନ ସ୍ତ୍ରୀ ମୁସ୍କାନ ସୌରଭକୁ କିଛି ଟାବଲେଟ୍ ଖାଇବା ପାଇଁ ଦେଇଥିଲା। ଯେଉଁ ଟାବଲେଟ୍ ଖାଇବା ପରେ ସୌରଭ ହଠାତ୍ ବେହୋସ ହୋଇଯାଇଥିଲା, କାରଣ ସେ ଟାବଲେଟ୍ ନିଶା ଟାବଲେଟ୍ ଥିଲା। ଆଉ ଗୋଟିଏ କି ଦୁଇଟା ନୁହଁ, ଏକାବେଳକେ 4ରୁ 5ଟି ଟାବଲେଟ୍ ସ୍ୱାମୀକୁ ବାଧ୍ୟ କରି ଖୁଆଇ ଦେଇଥିଲା ମୁସ୍କାନ। ଯାହାଫଳରେ ସୌରଭ ସେଇ ବଟିକା ଖାଇଲା ପରେ ଯେତେବେଳେ ବେହୋସ ହୋଇଯାଇଥିଲା, ସେତିକିବେଳେ ପ୍ରେମିକ ଘରକୁ ଆସିଥିଲା। ଆଉ ପ୍ରେମିକ ସାହିଲ ଏବଂ ସ୍ତ୍ରୀ ମୁସ୍କାନ ମିଶି ସ୍ୱାମୀର ଗୋଡ଼ ହାତକୁ ମାଂସକଟା ଛୁରୀରେ ହାଣି ପକାଇଥିଲେ। ଆଉ ସ୍ୱାମୀକୁ ଖଣ୍ଡ ଖଣ୍ଡ କରି ହାଣି ବାରିପଟେ ପୋତି ଦେଇଥିଲେ। ଆଉ ପରେ ଦର୍ଶକ ବନ୍ଧୁ, ରାତାରାତି ପ୍ରେମିକ ଆଉ ସ୍ତ୍ରୀ ମିଶି ଫରେନ୍କୁ ହନିମୁନ୍ କରିବାକୁ ଚାଲି ଯାଇଥିଲେ। କିନ୍ତୁ ଗତ ମଙ୍ଗଳବାର ଯେତେବେଳେ ସ୍ତ୍ରୀ ଆଉ ସାହିଲ ଏକାବେଳେ ଘରକୁ ଫେରିଥିଲେ, ସେତିକିବେଳେ ପୁଅ ଘର ପରିବାର ଲୋକେ ପୁଅକୁ ନ ପାଇବାରୁ ସ୍ତ୍ରୀକୁ ସନ୍ଦେହ କରି ପଚରାଉଚରା କରିଥିଲେ। କିନ୍ତୁ ସ୍ତ୍ରୀ ସେତିକିବେଳେ କିଛି ନ କହି ତୁ ତୁ ମେ ମେ ହୋଇଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଲା, ସ୍ତ୍ରୀକୁ ଥାନାକୁ ନେଇ ପଚରାଉଚରା କଲା। ପରେ ପୋଲିସ ଆଗରେ ସ୍ତ୍ରୀ ଗୋଟି ଗୋଟି କରି ସବୁ ସତ କହିଦେଇଥିଲା। ଆଉ କେମିତି ପ୍ରେମିକକୁ ଭଲ ପାଇଲା, ସ୍ୱାମୀକୁ ଧୋକା ଦେଲା, ଆଉ ପ୍ରେମିକ ପାଇଁ ସ୍ୱାମୀକୁ ଟିକ୍ ଟିକ୍ କରି ହାଣି ଦେଇ ବାରିପଟେ ପୋତି ଦେଇଥିଲା, ସେ ସବୁ କଥା ପୋଲିସ ଆଗରେ ଜଣାଇ ଦେଇଥିଲା। ପରେ ମେରଠର ପୋଲିସ ସ୍ତ୍ରୀ ମୁସ୍କାନ ସହିତ ଏହି ପ୍ରେମିକ ସାହିଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସେହି ଦୃଶ୍ୟ ଯେତେବେଳେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିଲା। ଆଉ ରାସ୍ତାରେ ଦେଖନ୍ତୁ କେତେ ଲୋକ ସେ ପ୍ରେମିକ ଆଉ ସ୍ତ୍ରୀକୁ ମାଡ଼ ମାରିବାରେ ଲାଗୁଥିଲେ। ହଁ ଆଜ୍ଞା, କିଏ ବା ସହିବ? ନିରୀହ ସ୍ୱାମୀଟି ଆଖି ବୁଜି ଅନ୍ଧ ଭଳି ଯେତେବେଳେ ସ୍ତ୍ରୀକୁ ଭଲ ପାଉଥିଲା, ନୃଶଂସ ସ୍ତ୍ରୀ କିନ୍ତୁ ସ୍ୱାମୀକୁ ଛାଡ଼ି ଆଉ ଜଣକୁ ଭଲ ପାଇବା ଆରମ୍ଭ କରିଥିଲା। ଆଉ ଶେଷରେ ସ୍ୱାମୀକୁ ମାରିଦେଇ ପ୍ରେମିକ ସହିତ ଫେରାର ହୋଇଯାଇଥିଲା। କିନ୍ତୁ ଏବେ ତାଙ୍କ କର୍ମର ଫଳ ବୋଧେ ମିଳିଯାଇଛି। ଆଉ ଯେଉଁ ନିରୀହ ସ୍ୱାମୀକୁ ଦୁଇ ଜଣ ମିଶି ହତ୍ୟା କରିଥିଲେ, ତାକୁ ନେଇ ଏହି ଦୁଇ ଜଣକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଆଉ ଏମିତି ଗୋଟିଏ ଘଟଣା ମେରଠରେ ଘଟିଯାଇଥିବା ବେଳେ ଏ ଘଟଣାଟି ଯେମିତି ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ଏବାନ ଓଡ଼ିଆ।